ନିମ୍ନମାନର ଖାଦ୍ୟ ଖାଇ ଗୁରୁତର ଏମ.ପି.କେ ବାଳିକା ବିଦ୍ୟାଳୟ ହଷ୍ଟେଲର ଅନ୍ତେବାସୀ ଛାତ୍ରୀମାନେ। ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲ ଆଣ୍ଡ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ 20ରୁ ଉର୍ଦ୍ଧ୍ୱ ଛାତ୍ରୀ। ଦିନ 2ଟାରୁ ପିଲାଙ୍କ ଦେହ ଖରାପ ଆରମ୍ଭ ହୋଇଥିବା ସୂଚନା ଦେଇଥିଲେ ହଷ୍ଟେଲର ମେଟ୍ରନ୍ ଦିଦି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଜନବହୁଳ ଜିଲ୍ଲା। ଅଧିକାଂଶ ଅଭିଭାବକ ଆର୍ଥିକ ଅନଗ୍ରସର ଶ୍ରେଣୀର। ତେଣୁ ତାଙ୍କ ପିଲାଙ୍କର ସରକାରୀ ବିଦ୍ୟାଳୟ ଓ ହଷ୍ଟେଲରେ ଅନ୍ତେବାସୀ ଭାବେ ରହି ପାଠ ପଢ଼ିବାରେ ସେମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି ମୟୂରଭଞ୍ଜ ଜିଲ୍ଲା ବାରିପଦାର ଏମ.ପି.କେ ଗାର୍ଲସ ହଷ୍ଟେଲରେ। ପିଲାମାନେ ନିମ୍ନମାନର ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ଆସୁଛି। ଆମେ ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁ କଲେଜ ଆଣ୍ଡ ହସ୍ପିଟାଲ ପରିସରରେ ରହିଛୁ। ବର୍ତ୍ତମାନର ସ୍ଥିତି ଆପଣମାନଙ୍କୁ ଦେଖାଉଛୁ। ଆଉ ଏଭଳି ସ୍ଥିତିକୁ ନେଇ କ'ଣ ସବୁ ପ୍ରତିକ୍ରିୟା ରହିଛି, କ'ଣ ପ୍ରତିକ୍ରିୟା ଦେଇଛନ୍ତି ଡାକ୍ତର ମହୋଦୟ, ଅଭିଭାବକ, ମେଟ୍ରନ୍ ଦିଦି, ପ୍ରଧାନ ଶିକ୍ଷକ, ଆସନ୍ତୁ ଶୁଣିବା।
ଆପଣ ଏଇ ଯୋଉ ବାଳିକା ହଷ୍ଟେଲରୁ ପିଲା ସବୁ ଆସିଛନ୍ତି ଏମ.ପି.କେ ଗାର୍ଲସ ହଷ୍ଟେଲରୁ, ସେମାନଙ୍କର ଆପଣ ସମ୍ପର୍କୀୟ?
ଆଜ୍ଞା।
ତ ଆପଣଙ୍କର କିଏ ଅସୁସ୍ଥ ଅଛନ୍ତି?
ମୋର ଝିଆରୀ।
ଝିଆରୀ ଅସୁସ୍ଥ ଅଛନ୍ତି।
ଆଜ୍ଞା।
କେତେବେଳେ ଖବର ପାଇଲେ?
ହଉଛି ଖବର ତ ବୋଧେ 7:30ରୁ ଉପରେ ହେଇଯାଇଥିଲା।
ସନ୍ଧ୍ୟା 7:30 ବେଳକୁ।
7, 8, ହଁ, 8 ପାଖାପାଖି ହେଇଥିଲା।
କଣ କହିକି ଫୋନ କରିଥିଲେ ଆଉ କିଏ ଫୋନ କରି ଖବର ଦେଇଥିଲେ?
ହଉଛି ମେଟ୍ରନ ଫୋନ କରିଥିଲେ ଯେ ତମ ଛୁଆର ଏମିତି ସେମିତି ଅସୁବିଧା ଆଉ ଏମିତି କହିକି ଡାକିଲେ ଯେ ଅସୁବିଧା କଲେ ହଉଛି ଝାଡା, ବାନ୍ତି ଆଉ ମୁଣ୍ଡ ପେଟ ଏମିତି ବଥା ଏସବୁ।
କଣ ଅସୁବିଧା ହେଇଛି ବୋଲି କହିଥିଲେ? ପିଲାଙ୍କ ସହିତ ଆପଣ ଆସି କଥା ହେଇଛନ୍ତି?
ହଁ, କଥା ହେଇଥିଲି।
କଣ ହେଇଥିଲା? ସେମାନେ କଣ ଖାଇଥିଲେ, ତାଙ୍କର ପେଟ ଖରାପ ହେଲା?
ହଁ, ପିଲାମାନେ ତ କହୁଥିଲେ କି ହଉଛି କାଲି ପାଣି ପ୍ରୋବ୍ଲେମ ଥିଲା ତ କରେଣ୍ଟ କଟ ହେଇଥିଲା, ପାଣି ପ୍ରୋବ୍ଲେମ ପାଇଁ ଏମିତି ସବୁ ହେଇଛି ବୋଲି କହୁଥିଲେ ପିଲାମାନେ ଯେ ପାଇନାହାନ୍ତି।
ପିଇବା ପାଣି ପାଇନାହାନ୍ତି? ଗରମ ହେଇଯାଇଛି।
ହଁ, ପାଣି ପିଇବା ପାଇଁ ପାଇନାହାନ୍ତି କାଲି।
ତ ଆଜି କଣ ଖାଇଥିଲେ ସେମାନେ? ଆଜି ଗୁରୁବାର ଥିଲା, କଣ ଖାଇଥିଲେ? ଖାଦ୍ୟରେ କଣ ରୋଷେଇରେ ବ୍ୟତିକ୍ରମ ଥିଲା? ଯଦି ପାଣି କମ ପିଇଥାନ୍ତେ ସବୁ ପିଲା ପିଇଥାନ୍ତେ। ଏ 10, 20, 30 ପିଲାଙ୍କର ଦେହ କାହିଁକି ଖରାପ ହେଲା?
ଆଜି ତ କଣ ଖାଇଛନ୍ତି ସେ କଥା ଜାଣିନି, କିନ୍ତୁ କାଲି ଖାଇବାରେ ଲେଟ୍ ଥିଲା ତାଙ୍କର। ମାନେ ଯୋଉଟା ହଉଛି କଣ କହିବି, ମାନେ ଯେ 9ଟାରେ ଦିଆ ହୁଏ ସେ 9:45ରେ ଦିଆ ହେଇଥିଲା।
ଦିପହର ଲଞ୍ଚ ଟା ବି ସେମିତି ଡେରିରେ?
ନା, ଦିନ ବେଳେ କିଛି ଦିଆ ହେଇନଥିଲା, ରାତି 9ରେ ଏକାଥରେ ଖାଇବା ପାଇଁ ଦିଆ ହେଇଥିଲା। ସକାଳେ ଏଇ ଯୋଉ ପଖାଳ ନା କଣ ଦିଆ ହେଇଥିଲା। ହଁ, କହୁଥିଲେ ପିଲାମାନେ ଯାହା।
ତ ସେ ଖାଦ୍ୟ ଖାଇକି ବି ହେଇଥାଇପାରେ ବୋଲି
ହଁ, ଅବଭିୟସଲି ହେଇଛି, ଖାଦ୍ୟ ଖାଇକି ଅବଭିୟସଲି ହେଇଛି। ଖାଦ୍ୟ ଖାଇଛନ୍ତି, ପାଣି ପିଇ ନାହାନ୍ତି।
ତ ସରକାରୀ ସ୍କୁଲ, ସରକାରୀ ହଷ୍ଟେଲ, ଏମାନେ ବାଳିକା, ମହିଳାଙ୍କୁ ସରକାର ଗୁରୁତ୍ୱ ଦଉଛନ୍ତି।
ଆଜ୍ଞା।
ସେଇ ଭିତରେ ବି ଏମାନଙ୍କୁ ଖାଦ୍ୟ ପାଣି ଏସବୁର ଯୋଗେଇ
ଯୋଗେଇ ପାରୁନାହାନ୍ତି। ହେଡମାଷ୍ଟର କର୍ତ୍ତୃପକ୍ଷ, ହେଡମାଷ୍ଟରଙ୍କୁ ତ ଦାୟୀ କରାଯିବ, ଯେହେତୁ ସେମାନେ ସ୍କୁଲର ହଉଛି ହେଡ, ତ ଅବଭିୟସଲି ତାଙ୍କ ପାଖରେ ସବୁ ଦାୟିତ୍ୱ ରହିଛି। ତ ସେମାନେ ବୁଝିବା କଥା ନା ଯେ ଯଦି ପାଣିଟା ଆସିନେ ତ ଯଦି ଲାଇନ କରେଣ୍ଟ କଟ ହବ ତ ସେ ଅନୁସାରେ ପାଣିଟାକୁ ଯୋଗେଇବା ଦରକାର ନା ପୂର୍ବରୁ ପିଲାମାନେ କଣ ପିଇବେ।
ତ କେତେ ଥର ଝାଡା ବାନ୍ତି ହେଲାଣି ସେ ପିଲା?
ହଁ, ପିଲାମାନଙ୍କୁ 7-8 ଥର ଉପରେ ଝାଡା ବାନ୍ତି ହେଇସାରିଛି ଏବେ।
ତ ଏବେ ଅବସ୍ଥା କେମିତି ଅଛି?
ଅବସ୍ଥା ତ ଦେଖୁଛନ୍ତି ଆପଣ ନିଜେ, ପୁରା ପିଲାମାନେ ପୁରା ମେଳେଇ ଗଲେଣି।
ତ ଭଲ ନାହିଁ?
ଭଲ ନାହିଁ ଟୋଟାଲି।
ମ୍ୟାଡାମ, ଆପଣ ମେଟ୍ରନ ଅଛନ୍ତି ଏମ.ପି.କେ ଗାର୍ଲସ ହଷ୍ଟେଲରେ?
ଆଜ୍ଞା।
ତ କେତେ ବର୍ଷ ରହିଲେଣି ଆପଣ?
ମୁଁ 9 ବର୍ଷ ରହିଲିଣି।
ତ ପିଲା ଯୋଉ ଆଜି ଅସୁସ୍ଥ ହେଇଛନ୍ତି, ଫୁଡ ପଏଜନ ହେଇଛି, ଡାଇରିଆ, ଡିସେଣ୍ଟ୍ରି ହେଇଛି, ସେମାନଙ୍କୁ କଣ ଖାଇଥିଲେ? ଖାଦ୍ୟରେ କଣ ଅନିୟମିତତା ହେଇଥିଲା? ଅସ୍ୱଚ୍ଛ ଭାବରେ ରୋଷେଇବାସ ହେଇଥିଲା କି ନା କଣ ଅସୁବିଧା ହେଲା?
ନା, ଅସ୍ୱଚ୍ଛ ଭାବରେ ହେଇନି, ସବୁ ପରିଷ୍କାର ହେଇଛି। କିନ୍ତୁ ମାନେ କାଲି କରେଣ୍ଟ ନଥିଲା, ପାଣି ଟିକେ ସେମାନେ କମ ପିଇଛନ୍ତି।
ପିଲା କହୁଥିଲେ କାଲି ଦ୍ୱିପହରେ ସେମାନେ କଣ ପଖାଳ ଫଖାଳ କଣ ଖାଇ ଦେଇଥିଲେ, ସକାଳେ ପଖାଳ ଖାଇଥିଲେ, ଦ୍ୱିପହର ଖାଦ୍ୟ ଖାଇନାହାନ୍ତି ବୋଲି କହୁଥିଲେ।
ନା ତ
ତ କାଲି ମାନେ 9ଟା ବେଳେ ଖାଇବାଟା 10ଟା ବେଳେ ଖାଇଥିଲେ। ତ କଣ ହେଇଛି? କେତେ ପିଲା ଆସିଛନ୍ତି, ଅସୁସ୍ଥ ହେଇଛନ୍ତି କେତେ ପିଲା?
ହଁ, 15 ଜଣ।
15 ଜଣ, ମାନେ ପାର୍ଟିକୁଲାରି 15 ଜଣ ପିଲା ଦେହ ଖରାପ ହେଇଛି?
15-20 ଭିତରେ ହେଇଛନ୍ତି ଦେହ ଖରାପ।
15-20 ପିଲା ଅସୁସ୍ଥ ହେଇଛନ୍ତି। ଏ ଭିତରୁ କେତେ ଗୁରୁତର ଅସୁସ୍ଥ ଅଛନ୍ତି?
ଗୁରୁତର କେହି ନାହାନ୍ତି।
ସମସ୍ତେ ଅସୁସ୍ଥ ଅଛନ୍ତି?
ଅସୁସ୍ଥ।
ତ କେତେବେଳେ ଦେହ ଖରାପ ଷ୍ଟାର୍ଟ ହେଇଥିଲା? ତାର ସିମ୍ପଟମ୍ସ କଣ ଥିଲା? ପିଲା ଆପଣ କେମିତି ଜାଣିଲେ?
ମାନେ ଦୁର୍ବଳ ଲାଗୁ, ମତେ କହିଲେ ମତେ ଦୁର୍ବଳ ଲାଗୁଛି, ବାନ୍ତି ବାନ୍ତି ଲାଗୁଛି।
କେତେଟା ବେଳକୁ କହିଲେ?
ମତେ ଆଜି 2ଟା ବେଳେ, 1 2ଟା ବେଳକୁ ସ୍କୁଲରୁ ଆସିକିରି କହିଥିଲେ। ତେଣୁ ମୁଁ ତାଙ୍କୁ କହିଲି ହଁ।
ଆପଣ ଗାର୍ଡିଆନକୁ କେତେବେଳେ ଇନଫର୍ମ କଲେ ନା କରିନାହାନ୍ତି ଏଯାଏଁ?
ହଁ, ମୁଁ କଲି, ସନ୍ଧ୍ୟା ବେଳେ କେତେ ଜଣଙ୍କୁ କରିଦେଇଥିଲି ମତେ।
2ଟା ବେଳେ ଦେହ ଖରାପ ହେଲା, ଆପଣ ସନ୍ଧ୍ୟା 7:30 ବେଳକୁ?
ମୁଁ 3ଟା ବେଳେ 3ଟା ବେଳେ ହସ୍ପିଟାଲ ଆଣିଥିଲି ପିଲାଙ୍କୁ।
ଆଉ ଆପଣ କଣ କହୁଥିଲେ ଯେ ସାର୍ ମନା କରିଛନ୍ତି ଗାର୍ଡିଆନକୁ ଜଣେଇବା ପାଇଁ ବୋଲି?
ମୁଁ ସେ କଥା କହିନି। ମୁଁ 3ଟା ବେଳେ ଆଣିଥିଲି ପିଲାଙ୍କୁ। ପିଲାଙ୍କୁ ନେଇ ସାରିଲା ପରେ ଆଉ କେତେ ଜଣଙ୍କର ପିଲାଙ୍କ ଦେହଟା ଖରାପ ହେଲା, ଦୁର୍ବଳ ଲାଗିଲା।
ତ ମୋଟ ସେଇଠି କେତେ ପିଲା ଅଛନ୍ତି ଦେହ ଖରାପ ଆଉ ଏଠି କେତେ ପିଲା ଅଛନ୍ତି ଦେହ ଖରାପ?
ଆଉ ସେଠି ନାହାନ୍ତି, ପଳେଇ ଆସିଛନ୍ତି।
ଆମର ହଷ୍ଟେଲରେ କେତେ ପିଲା ଟୋଟାଲ ରହୁଛନ୍ତି?
ହଷ୍ଟେଲରେ ପିଲା 99ରୁ ବର୍ତ୍ତମାନ ପ୍ରେଜେଣ୍ଟ ଥିଲେ, ଏ ମକର ପରେ ଆସିନଥିଲେ, 80 ପିଲା ଆସିଥିଲେ।
ସେଠି ଯୋଉ ରୋଷେଇ କରୁଛନ୍ତି ସେମାନେ ଏସଏଚଜି ଗ୍ରୁପ ରୋଷେଇ କରୁଛନ୍ତି ନା ପରମାନେଣ୍ଟ ରୋଷେଇଆ ଅଛନ୍ତି?
ପରମାନେଣ୍ଟ ରୋଷେଇ ଅଛନ୍ତି।
କେତେ ଜଣ ରୋଷେଇଆ ଅଛନ୍ତି 100 ପିଲାଙ୍କ ପାଇଁ?
2 ଜଣ।
2 ଜଣ ରୋଷେଇଆ ଅଛନ୍ତି।
ପିଲାଙ୍କୁ ଆଜି ଦ୍ୱିପହରେ କ'ଣ ଖାଇବା ଦେଇଥିଲେ?
ସକାଳେ ସେମାନେ ଉପମା ଖାଇଥିଲେ। ସକାଳେ ଉପମା ଖାଇଥିଲେ, 9ଟା ବେଳେ ଡାଲି, ଭାତ, ଘାଣ୍ଟ ଖାଇଥିଲେ। ଆଉ ଯେଉଁମାନେ 6, 7, 8, ସେମାନେ ମିଡ୍ ଡେ ମିଲ୍ ଖାଇଥିଲେ। ତାପରେ 4ଟା ବେଳେ ତ କେତେ କେତେ ଜଣ ଖାଇଛନ୍ତି, କେତେ ଜଣ ଖାଇନାହାନ୍ତି, ମୁଁ ଫୋନ୍ କରୁଥିଲି ଗାର୍ଡ଼ିଆନକୁ।
के गर्ल्स हॉस्टल के बच्चे आए हैं, लड़की लोग आए हैं, उन लोगों का तबीयत कैसा है? क्या हुआ था उनको? उनको क्या तकलीफ है उनका तबीयत में?
अभी तबीयत तो किस ठीक है। अभी पिला अब है, मैं ସବୁ ପିଲା को अभी देख रहा हूँ, कंडीशन कैसा है देख रहा हूँ। ସବୁ ପିଲା को ମୁଁ अभी देखने के बाद अभी शीघ्र तो କହିପାରିବିନି। अभी ପିଲାର କେମିତି କଣ୍ଡିସନ କେମିତି କହିପାରିବିନି।
ଡାଇଗ୍ନୋସିସ୍ କଲେ ଯେ ଲକ୍ଷଣ କ'ଣ, କୋଉ ରୋଗର ଲକ୍ଷଣ?
ଇଏ ଡାଇରିଆ ଲାଗୁଛି ସମସ୍ତ ପିଲାକୁ, ଆକ୍ୟୁଟ ଡାଇରିଆ କହିବେ।
ତ ଡାଇରିଆ କେମିତି ହୁଏ, ମାନେ କଣ କଣ ସବୁ କାରଣରୁ ଡାଇରିଆ ହେଇଥାଏ?
ଫୁଡ ପଏଜନିଂ ହୋଇପାରିବେ।
What are the reasons?
Food poison ହୋଇପାରିବେ, ଇନଫେକ୍ସନ ହୋଇପାରିବେ। ଆମ ସବୁ ଆପଣ ଟେଷ୍ଟ ସବୁ କଲା ପରେ ଆପଣ କହିଦେବେ କୋଇ କାରଣ ପାଇଁ ଏମିତି ହୋଇଛି, ମୁଁ କହିପାରିବି।
କେତେ ପିଲା ଆସିଛନ୍ତି ବର୍ତ୍ତମାନ ସୁଦ୍ଧା?
ଅଭି ତ ମୁଁ ଦେଖିଛି 12ଟା 15 ପିଲାକୁ ଦେଖିଛି। ଆଉ ପିଲା ଆସୁଛନ୍ତି, ମୁଁ ଦେଖିବି, ସମସ୍ତଙ୍କୁ ଦେଖିବି।
ନାଁ, ପରିଚୟ?
ମୋ ନାଁ ତାପସ କୁମାର ନାୟକ। ମୁଁ ଏମ.ପି.କେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ହେଡ଼ମାଷ୍ଟର।
ସାର୍, ଆଜି ଆପଣଙ୍କ ଯୋଉ ଗାର୍ଲସ ହଷ୍ଟେଲ ରହିଛି, ଗାର୍ଲସ ସ୍କୁଲର, ସେ ହଷ୍ଟେଲର ମାନେ ଏକାଧିକ ପିଲା, ଏକଦମ 18-20 ପିଲା ଅସୁସ୍ଥ ହୋଇଛନ୍ତି ଏବଂ ପିଆରଏମ୍ରେ ଚିକିତ୍ସିତ ହେଉଛନ୍ତି। ଏ ନିମ୍ନମାନର ଖାଦ୍ୟ ଖାଇକି ହେଇଛି ନା କ'ଣ କାରଣ ହେଇଥାଇପାରେ? କେତେଟା ବେଳକୁ ପିଲାଙ୍କ ଦେହ ଖରାପ ହେଇଥିଲା?
ନାଇଁ ମ୍ୟାଡ଼ାମ୍, ଆମର ପିଲା ନିମ୍ନମାନର ଖାଦ୍ୟ ଦିଆହେଉନି। ତାଙ୍କର ଯେମିତି ଆମର ସିଡ୍ୟୁଲ୍ ହେଇଛି, ଆମର ଯେମିତି ଏସ୍ ଟି ହଷ୍ଟେଲରେ, ଆମର SC ST ହଷ୍ଟେଲରେ ଯେମିତି ଆମର ତାଙ୍କର ମେନୁ ଅଛି, ସେଇ ହିସାବରେ ଆମେ ତାଙ୍କୁ ଖାଦ୍ୟ ଆମେ ଦେଉଛୁ, ପ୍ରୋଭାଇଡ଼ କରୁଛୁ। ପୁରା ମେନୁରେ ଆମେ ପୁରା ଆମର ଯେଉଁ ଟିମ୍ ଅଛି, ଆମର କମିଟି ବି ଅଛି ଗୋଟେ ଫର୍ମେସନ୍ କରାହେଇଛି, ଫୁଡ୍ କମିଟି। ସେମାନେ ମଧ୍ୟ ତାଙ୍କୁ ଯାଞ୍ଚ କରିକି ସେମାନେ ନିଜେ ତଦାରଖ କରୁଛନ୍ତି। ସବୁ ଖାଇବା କିଛି ନିମ୍ନମାନର ହେଇନି।
ଯୋଉ